ନମସ୍କାର ଫ୍ରେଣ୍ଡସ୍। ବହୁତ ଦିନ ପରେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ନୂଆ ଅପଡ଼େଟ୍ ଆସିଛି, ଯାହାକି ମୁଁ ଏଇ ଭିଡ଼ିଓରେ କହିବି। ହଁ ଫ୍ରେଣ୍ଡସ୍, ଆପଣ ଜଣେ ଚାଷୀ, ଆପଣ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତା ସହିତ କାଳିଆ ଯୋଜନା ବେନିଫିଟ୍ ପାଉଛନ୍ତି, ତାହେଲେ ବିନା ସ୍କିପ୍ରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଏବଂ ବୁଝିପାରିବେ ଏବଂ 2023 ବର୍ଷ ପାଇଁ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ତରଫରୁ କ'ଣ ନୂଆ ଅପଡ଼େଟ୍ ଆସିଛି କହିବି। ମୁଁ ସରୋଜ ସ୍ୱାଗତ କରୁଛି ଜିପି ଟେକ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟିପନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ପିଏମ୍ କିଷାନ ଯୋଜନାକୁ ନେଇ କ'ଣ ଅପଡ଼େଟ୍ ରହିଛି। ପିଏମ୍ କିଷାନ ଯୋଜନା ତରଫରୁ ବହୁତ ଦିନ ପରେ କେନ୍ଦ୍ର ସରକାରଙ୍କ ତରଫରୁ ଅପଡ଼େଟ୍ ଆସିଛି, ଯାହାକି ଖାସ୍ କରି ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି, ପିଏମ୍ କିଷାନ ଯୋଜନା ଟଙ୍କା ପେଣ୍ଡିଂ ଅଛି, କୌଣସି କାରଣରୁ ବ୍ୟାଙ୍କ ଇସ୍ୟୁ ଯୋଗୁଁ ପିଏମ୍ କିଷାନ ଯୋଜନା ବେନିଫିଟ୍ ମିଳିପାରୁନାହିଁ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଚାଷୀଙ୍କର ପିଏମ୍ କିଷାନ ଟଙ୍କା ମିଳୁନାହିଁ, ସେ ଚାଷୀଙ୍କ ପାଇଁ ମାଗଣାରେ ଆଇପିପିବି ଆକାଉଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କ ଗ୍ରାମରେ ଥିବା ପୋଷ୍ଟ ଅଫିସର, ପୋଷ୍ଟ ମାଷ୍ଟର ଘର ଘର ବୁଲି ଆଇପିପିବି ଆକାଉଣ୍ଟ ଖୋଲିବା ପାଇଁ ନିର୍ଦ୍ଦେଶ କରିଛନ୍ତି କେନ୍ଦ୍ର ସରକାର। ତା ସହିତ ପିଏମ୍ କିଷାନ ଯୋଜନାର ଇନଷ୍ଟଲମେଣ୍ଟ ଡିଟେଲ୍ସ ସମସ୍ତ ଚାର୍ଟ ପୋଷ୍ଟ ମାଷ୍ଟରଙ୍କ ପାଖରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ପୋଷ୍ଟ ଅଫିସକୁ ଭିଜିଟ୍ କରି ଆପଣ ବୁଝିପାରିବେ। ଆଇପିପିବି ଆକାଉଣ୍ଟ ହେଉଛି India post payment bank account. ଏହି ଆଇପିପିବି ଆକାଉଣ୍ଟ ଜରିଆରେ ସରକାରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଭ ପାଇବା ସହିତ, ଯେପରିକି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା, ଏନ୍ଆର୍ଜିଏସ୍, ପିଏମ୍ କିଷାନ, ଉଜ୍ଜଳା ଗ୍ୟାସ୍ ଟଙ୍କା, ସମସ୍ତ ଟଙ୍କା ଆଇପିପିବି ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ସରକାରଙ୍କ ତରଫରୁ ଟଙ୍କା ପାଇବା ପାଇଁ ନିର୍ଦ୍ଦେଶ କରିଛନ୍ତି କେନ୍ଦ୍ର ସରକାର।
ଏବେ ଆସନ୍ତୁ ଜାଣିବା କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ କ'ଣ ନୂଆ ଅପଡ଼େଟ୍। ଆସନ୍ତୁ ଜାଣିବା। ଆପଣ ଜାଣିଛନ୍ତି, ଓଡ଼ିଶାବାସୀଙ୍କର ପପୁଲାର ଯୋଜନା ହେଉଛି କାଳିଆ ଯୋଜନା। କାଳିଆ ଯୋଜନା ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ପଠାଯାଉଛି। ପ୍ରଥମ ହେଲା ଅକ୍ଷୟ ତୃତୀୟା, ସେକେଣ୍ଡ ହେଲା ନୂଆଖାଇ। ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଆସୁଛି, ତେଣୁକରି କାଳିଆ ଯୋଜନାକୁ ନେଇ କିଛି ଅପଡ଼େଟ୍ କରାଯାଇଛି। ସରକାର କହିବା ହିସାବରେ କାଳିଆ ଟଙ୍କା ଡେବିଟ୍ ମାଧ୍ୟମରେ ଟଙ୍କା ପଠାଯିବ ବୋଲି କୁହାଯାଇଛି। ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ କରିଛନ୍ତି, ସେଇ ବ୍ୟାଙ୍କ ଖାତା ହିଁ ଟଙ୍କା ପଠାଯିବ। ଯଦି ଆପଣ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଆପଣ କାଳିଆ କିସ୍ତି ପାଇବା ପାଇଁ ବଞ୍ଚିତ ହୋଇପାରନ୍ତି। ତେଣୁ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ସଂଯୋଗ କରାଇ ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ସେୟାର କରି ଆମ ଭିଡ଼ିଓକୁ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।